ଆମର ଘର ସବୁ ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଏବେ ଆସି ପହଞ୍ଚିଲୁ, ସବୁ ସଫାସଫି କରୁଛୁ। ଏ ଘରଟା ମୁଁ ଅଲରେଡ଼ି ସଫା କରିସାରିଲିଣି, ଖାଲି ତଳିଟା ଟିକେ ପୋଛା ମାରିବି। ଏଇଟା ତମ ଏ ରୁମ୍ଟା ପୋଛା ଫୋଛା ମାରି ସାରିଲିଣି, ଏଇଟା ମାରିନି। ଆଉ ଝଡ଼ା ଯିବ ଉପରଟା ପୁରା। ପିନ୍ଧାର ଅବସ୍ଥା ବି ନାହିଁ। ଏଇ ଫଟୋଟା କାହାର କି? ନୂଆ ଏଇଟା ଆଣିକି ରଖା ହେଇଛି ନା? ଦେଖିଲ ଟିକେ, ଏ କିଏ ଇଏ? ଠାକୁର ନା କ'ଣ? ତମ ଜେଜେବାପା, ଜେଜେମା? କି ଗରମ ହେଇଛି ଲୋ ମା ଗାଁରେ, ବିନା ଫ୍ୟାନରେ ଏଠି ରହିହବ ହିଁ ନାହିଁ। ଯାଉଛି ସଫା କରି ସାରିକି ଦେଖେଇମି ତାପରେ କେମିତି ଦେଖାଯାଉଛି ରୁମ୍ ଗୁଡ଼ା ସବୁ ଏବେ ଝାଡ଼ି ସବୁ କାମ ସାରିଲା ପରେ। ଏଟା ଫିଙ୍ଗି ଫିଙ୍ଗି ଫିଙ୍ଗ ଫିଙ୍ଗ ଫିଙ୍ଗ, ତା ଦେହରେ ନେଇଯାଅ, ନେଇଯାଅ, ଆସିବ ନା। ଟିକେ ଟିକେ ସଫା ହେଇଗଲା, ଆଉ ଟିକେ ଟିକେ ଖାଲି ପୋଛାଟା ବାକି ରହିଲା। ଆଉ ସେଟା my reputation in the ପୋଛାପୋଛି। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଭଲସେ ଭଲସେ ଟିକେ ରଗଡ଼େଇ ଘଷ।
ପୋଛା ମାରା ଶିଖୁଛ ନା?
ରଗଡ଼େଇ ଘଷ, ଯେମିତି ଧଳା ନ ଦେଖାଯିବ।
ପୋଛା ମାରା ଶିଖୁଛ?
ଯେତିକି ମାପ ଦେଇ ସେତିକିରେ ପୋଛା ମାରିବ। ମାପ ଦେଇ ଯେତିକି ବାଟ ସେତିକି ବାଟ ପୋଛା ମାରିବ।
ମାଲୋ, ଏଠି ଏତେ ବଡ଼!
କ'ଣ ଏତେ ବଡ଼? ଏଇଟା ଦେଖାଉ ନା, କ'ଣ ହେଇଛି ଏତେ ବଡ଼? ଏଇଟା ରଗଡ଼େଇ ଘଷି ଧଳା ଦେଖାଯାଉଛି ଏଇଟା ଖାଇ।
ନା, ଏଟା
ଅଲରେଡ଼ି ଘର ସବୁ ପୋଛାପୋଛି ସରିଯାଇଛି।
ବନ୍ଦ କର, ବନ୍ଦ କର, ବନ୍ଦ କର।
କାହିଁକି?
ଲାଇଟ୍ ଜଳ। ତମେ ସେଇଠି ଜଳେଇଦେଲ କି? ଏଇଟା କ'ଣ?
ବର୍ତ୍ତମାନ ଆମର ପାର୍ସଲ କିଣିକି ଆଣିଥିଲୁ ଭଦ୍ରକରୁ, ଯାହାକି ଖାଇନଥିଲୁ କିଛି ସକାଳ ପରୁ। ଏ କାମ ସରିଲା ପରେ ବର୍ତ୍ତମାନ ଖାଇବା ବନାଯିବ। ଇଏ ହେଉଛି ସୁଜି ଉପମା।
ତାଙ୍କର ହୋଟେଲରେ ଭଲ ଉପମା ଦିଅନ୍ତି ନାଇଁ କି?
ହୁଁ।
ଏଇଟା ଉପମା ତରକାରୀ।
ମଟର ତରକାରୀ ଉପମା।
ଏଇ ଆମ କାଳ ଏବେ ମୁଁ ଏଇଟା ଖାଇମି, ମୁଁ ଖାଇମି ଟିକେ ମୋତେ। ଏଇଟା ପୁରା ଟେଷ୍ଟି, ସୁପର ଟେଷ୍ଟି। ଖାଇଦିଅ, ଖାଇଦିଅ। ଏଇଟା ହେଉଛି ମଟର ତରକାରୀ, ମୁଁ ଖାଉଛି, ଖାଉନି।
ମ୍ୟାଜେଷ୍ଟିକ୍।
ଏଇଠି ମୋ ଧନ ବନଉଛନ୍ତି ଲାଇଟିଂ। ଆମର ବଲ୍ ଲଗା ହେଉଛି ଆମ ନୂଆ ଘରେ ଏଇଟା। କ'ଣ କରୁଛ, କ'ଣ କରୁଛ? ଆଜି ଆମର ପ୍ଲାଷ୍ଟର କାମ ହେଉଛି ଘରର। କାନ୍ଥ ପ୍ଲାଷ୍ଟର କରାଯାଉଛି। ଏଇ କାନ୍ଥ ଗୁଡ଼ା ସବୁ ପ୍ଲାଷ୍ଟର କରାଯାଉଛି। ସବୁ ଗଳି ପଡ଼ିଥିଲା ନା ପିଣ୍ଡା ଗୁଡ଼ାକ, ସବୁ ମାଟି ଲଗାଯାଉଛି ଭଲସେ, ପୁରା ସଫା କରି ପୁରା କ୍ଲିନ୍ କରାଯାଉଛି। ଓ ମା, କି ଗରମ ହେଉଛି ରେ ବାବା, ବହୁତ ସାରା ଗରମ ଲାଗୁଛି। ଏଇଠି ମୋର ବାହାରୁଛି କ'ଣ ଗୋଟେ ଗରମି ବାତ୍ୟା। ଗରମ ଯାହା ହେଉଛି ପ୍ରଭୁ। ସାଫ ସୁତର ପସନ୍ଦ।
ଓଡ଼ିଶାର ପ୍ରଥମ ଥର ପାଇଁ ଭାତ ଆଜି ଖାଉଛି।
ଓହୋ ହୋ, ଓଡ଼ିଶାରେ ପ୍ରଥମ ଥର।
ଟମାଟୋ ବାଇଗଣ ଛେଚା। ଗୋଟେ ମିନିଟ୍ ରହ।
ଗୋଟେ ମିନିଟ୍ ରହ, ସେ କହିଦିଅନ୍ତୁ।
ତରକାରୀ।
ସ୍ପେଶାଲ ଓଉ ଖଟି।
ସ୍ପେଶାଲ ଅର ଚୁଲି ରନ୍ଧା ଦିନ ରଖା ହେଇଛି।
ଆଉ ଇଏ ହେଉଛି ଆମ୍ବୁଲ ଭେଣ୍ଡି ଆଳୁ ତରକାରୀ।
ହଉ। ଆମ ବାବା ଦେଖନି କେତେ ସୁନ୍ଦର ଫୁଲମାଳ ଗୁନ୍ଥୁଛନ୍ତି, ଏଇଟାରୁ ଗୋଟେ ନେଇ ପଳେଇବା। ଦେଖ।
ମୋର ପଇସା ଆଇଲାଣି 5000 ପାଖକୁ। ଆଜି ଆସିବ।
ଆଜି 5000 ଲେଖା ସବୁ ଆଇଛି।
ଆଜି ଆସିବ।
ଆଜି ମୁଁ ବହୁତ ଦିନ ପରେ ଆମ ଗାଡ଼ିରେ ମୁଁ ବସିଲି। ଏବେ ମୁଁ ବସିକି ମୋ ନଣନ୍ଦଙ୍କ ଘରକୁ ଯାଉଛି ଆଉ ବହୁତ ହାପି ହାପି ଲାଗିଛି, ଗାଡ଼ିରେ ବସିଛି ବହୁତ ଦିନ ପରେ। ଆଉ ବର୍ତ୍ତମାନ ଆମେ ଆସିକି ଦିଦି ଘରେ ପହଞ୍ଚିଗଲୁ। ଡାଇରେକ୍ଟ ସିଧା ଆମେ ତାଙ୍କ କିଚେନ୍ ଭିତରକୁ ପଳେଇ ଆସିଛୁ। କିଚେନ୍ରେ ଆମେ ଦେଖିବାକୁ ପାଇଲୁ ରୋଷିଆ ଚେଞ୍ଜ ହେଇଯାଇଛନ୍ତି, ମାନେ ରୋଷିଆ ଠିକ୍ ଅଛନ୍ତି, ଖାଲି ଜେଣ୍ଡର ଚେଞ୍ଜ ହେଇଯାଇଛି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ନନଭେଜର କିଛି ଆୟୋଜନ ହେଇଥିଲାନି। ଯେହେତୁ ଶଳା ବହୁତ ଦିନ ପରେ ଫେରିଛନ୍ତି, ସେଥିପାଇଁକି ଭାଇ ନିଜେ ପୋଖରୀରୁ ଯାଇକି ଦୁଇ ଚାରିଟା ମାଛ ଧରି ଆଣିକି ରୋଷେଇ କରୁଛନ୍ତି ତାଙ୍କ ଶଳା ପାଇଁ ସ୍ପେଶିଆଲ। ଚାଲନ୍ତୁ, ଏଠୁ ଆମେ ପଳେଇବା, କାହିଁକି ନା ଏଠି ଆମର କିଛି ଭାଗ ହିଁ ନାହିଁ, ଆମର ଏଠି ରହିବାରେ ହିଁ ନାହିଁ। ଆଉ ଆମର ଇଏ ତାଙ୍କର ଯେତେଟା ଦାନ୍ତ ଅଛି, ପୁରା ସେତେଟା ଦାନ୍ତ ସବୁ ଦେଖେଇକି ବସିଛନ୍ତି, କାହିଁକିନା ତାଙ୍କ ପାଇଁକିନା ପୋଖରୀ ମାଛ ତରକାରୀ କରାଯାଉଛି। ଆଙ୍କୁ ବଡ଼ ମାଛ ଠାରୁ ଛୋଟ ମାଛ ବହୁତ ଭଲ ଲାଗେ, ତ ସେଥିପାଇଁ ଭାଇ ମନ ବୁଝି ଦେଇଛନ୍ତି, ସେଥିପାଇଁ ପୁରା ଦାନ୍ତ ଦେଖେଇ ଦେଉଛନ୍ତି ଆଉ।
ତମ ନାଁ କ'ଣ?
ଛଚିମି ପିଆ ବେଲା। ଶୁଭୁନି। କୋଉ କୋଉ କ୍ଲାସରେ?
ସୁଶୀଲି।
ସୁଶ୍ରୀ।
ସୁସୁରୀ, ସୁସୁରୀ ନା ସୁସୁରୀ।
କୋଉ କ୍ଲାସରେ ପଢୁଛୁ? ସ୍କୁଲରେ ପଢୁଛୁ। କୋଉ କ୍ଲାସ ହେଲା? ପ୍ରଥମ, ଦ୍ୱିତୀୟ, ତୃତୀୟ? ପ୍ରଥମ। କଣ ପଢୁ?
କଣ ପଢୁଛୁ?
ବର୍ଣ୍ଣବୋଧ, ABCD, 1 2 parent, ଆଉ ଯୋଉ ଅ ଆ ପଢୁଛି।
ହଁ, ଓ ଲେଖିବ।
ଅ ଆ ପଢୁଛି, ପନିକିଆ ପଢୁଛି, ବର୍ଣ୍ଣବୋଧ ବି ପଢୁଛି, ଆଉ କଣ ପଢୁଛି?
ସ୍କୁଲ ଯାଉଛୁ।
ଭଲ ପିଲା। ନାଚିବୁ କାଲି?
ମୁଁ ନାଚ, ମୋ ନାନା ମାନେ।
ନାନା ନାଚିବ।
ନାନା।
ନାନା, ସୁନା ନାନା, ମାମା ନାନା।
ମାମା ନାନା ନାଇବ, ତୁ ନାଚିବୁ।
ତା ମାକୁ କହିଦେଇଛି, ମା ମାମାଲି ମାଇଁ ପଳେଇଗଲା।
ତିନି ଦିଦି ମିଶିକି ଖାଇବା ବାଢ଼ିବାରେ ବ୍ୟସ୍ତ ଅଛନ୍ତି, ଆଉ ମୋ ପତିଦେବ ଆଉ ତାଙ୍କ ଭାଇ ଖାଇବାରେ ବ୍ୟସ୍ତ ଅଛନ୍ତି। ବ୍ୟସ୍ତ କେମିତି ନହେବେ ଯେ, ଏତେ ପ୍ରକାର ଖାଇବା ଦେଖିକି ହାତର ସ୍ପିଡ଼ଟା ବଢ଼ି ଯାଉଛି। ତାଙ୍କର ସ୍ପିଡ଼ ଦେଖିକି ମୋ ସ୍ପିଡ଼ କଣ୍ଟ୍ରୋଲ ବାହାର ହେଇଗଲାଣି। ସରିଗଲା ଆମ ଦିଦି ଘର ବୁଲା, ଏବେ ଆମେ ଯାଉଛୁ ଘରକୁ। ଆମର ଘରେ ବହୁତ ସାରା କାମ ବି ଅଛି, ଆମେ ଯାଉଛୁ। ଟାଟା।